ନମସ୍କାର ଦର୍ଶକ ବନ୍ଧୁ, ଏନ୍ପି କୁକିଂ ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ସିଝା ସନ୍ତୁଳା। ଆପଣମାନେ ଏଇ ରେସିପିରେ ଯେତେ ବି ଅଧିକ ପରିବା ନେଇପାରନ୍ତି। ଆମେ ପରିବା ନେଇଛୁ ଆଲୁ, ପୋଟଳ, ଝୁଡ଼ଙ୍ଗ, ଜହ୍ନି, କଖାରୁ, ସଜନା, ବାଇଗଣ ଆଉ ଟମାଟର। ଆମେ ପ୍ରଥମେ ଝୁଡ଼ଙ୍ଗ, ଆଲୁ, ପୋଟଳ, ଜହ୍ନି ଆଉ କଖାରୁକୁ ସିଝେଇ ଦେବା। ସଜନା, ବାଇଗଣ ଆଉ ଟମାଟର ସିଝିବା ପାଇଁ ବେଶୀ ସମୟ ଲାଗେନି, ସେଥିପାଇଁ ଆମେ ଅନ୍ୟ ପରିବା ଗୁଡ଼ାକ ସିଝିଗଲେ ଆମେ ପଛରେ ଏଇଟା ପକାଇବା। ଆମେ ପ୍ରଥମେ ପାଣିକୁ ଗରମ କରିବା। ପାଣି ଗରମ ହେଇଯାଇଛି, ଆମେ ଏଥିରେ ପରିବା ଗୁଡ଼ାକୁ ପକାଇବା। ଆମେ ପ୍ରଥମେ ନେଇଥିବା ଆଲୁ, ଝୁଡ଼ଙ୍ଗ, ପୋଟଳ, ଜହ୍ନି ଆଉ କଖାରୁ, ତାକୁ ପକାଇବା। ଏବେ ଆମେ ଏଥିରେ ଲୁଣ ପକାଇବା। ଏବେ ହଳଦୀକୁ ପକାଇବା। ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଏହାକୁ ଘୋଡ଼େଇ ଦେବା। ଆମେ ଆଗରୁ ଦେଇଥିବା ପରିବା ଗୁଡ଼ାକ ଅଧା ସିଝି ଯାଇଛି। ଏବେ ଆମେ ଟମାଟର, ବାଇଗଣ ଆଉ ସଜନାକୁ ପକାଇବା। ଏହାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏହାକୁ ଆମେ ଆଉ ଥରେ ଘୋଡ଼େଇ ଦେବା ସିଝିଯିବା ଯାଏ। ଏବେ ଆମ ପରିବା ସିଝି ଯାଇଛି, ଆମେ ଏହାକୁ ବାହାର କରିଦେବା। ଆମେ ଏବେ କଡ଼େଇ ଗରମ କରିବା। କଡ଼େଇ ଗରମ ହେଇଯାଇଛି, ଆମେ ଏବେ ଏଥିରେ ତେଲ ଦେବା। ଏବେ ଆମେ ଏଥିରେ ପଞ୍ଚ ଫୁଟଣ ପକାଇବା। ଏବେ ଅଦା ରସୁଣ ଛେଚାକୁ ପକାଇବା। ଏବେ ଆମେ ଦୁଇଟି ଶୁଖା ଲଙ୍କା ଆଉ ଗୋଟେ କଞ୍ଚା ଲଙ୍କା ନେଇଛୁ, ତାକୁ ଏବେ ପକାଇବା। ଏବେ ଆମେ ଏଥିରେ ପିଆଜକୁ ପକାଇବା। ଏବେ ଆକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଏବେ ଆମ ପିଆଜ ହେଇଯାଇଛି, ଆମେ ଏଥିରେ ପରିବାକୁ ମିଶାଇବା। ଆମେ ଏବେ ଏଥିରେ ଧନିଆ ପତ୍ରକୁ ପକାଇବା। ଆମେ ଏବେ ୟାକୁ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେବା। ଆମ ସିଝା ସନ୍ତୁଳା ଏବେ ପ୍ରସ୍ତୁତ ହେଇଯାଇଛି। ଆମେ ୟାକୁ ଆଉ ଗୋଟେ ଜାଗାରେ ବାହାର କରିଦେବା। ଏବେ ପ୍ରସ୍ତୁତ ହେଇଯାଇଛି ଆମ ସିଝା ସନ୍ତୁଳା। ଏହା ଆପଣମାନେ ଥରେ ଆପଣଙ୍କ ଘରେ ନିଶ୍ଚୟ ବନେଇକି ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ବି ଖୁଆନ୍ତୁ। ଏହା ଆପଣମାନେ ଭାତରେ ଆଉ ରୁଟିରେ ବି ଖାଇପାରିବେ। ଏହା ଖାଇବା ପାଇଁ ବହୁତ ଟେଷ୍ଟି ଆଉ ଶରୀର ପାଇଁ ହିତକାରୀ ବି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ହେଲେ ଛୋଟିଆ ଲାଇକ୍ଟିଏ କରିଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ଆପଣଙ୍କ ମତାମତ ଜଣାନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ହେଲେ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।